ଆନ୍ଧ୍ରପ୍ରଦେଶରେ କୋଭିଡ୍ ସଂକ୍ରମଣ ବଢୁଥିବାରୁ ଗଞ୍ଜାମ ଜିଲ୍ଲାରେ ସତର୍କତା ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସମଗ୍ର ଗୁରୁତର ଶ୍ୱାସକ୍ରିୟା ସଂକ୍ରମଣ ରୋଗୀଙ୍କର କୋଭିଡ୍ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲକ୍ଷଣ ଥିବା ରୋଗୀଙ୍କ ମଧ୍ୟରୁ ଅତି କମ୍ରେ 5 ପ୍ରତିଶତଙ୍କର ନମୁନା ପରୀକ୍ଷା କରିବାକୁ କୁହାଯାଇଛି। ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ isolation ward, oxygen bed, oxygen plant, cylinder ଓ ଆବଶ୍ୟକ ଚିକିତ୍ସା ସାମଗ୍ରୀ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଶା ଓ ଏଏନ୍ଏମ୍ କର୍ମୀମାନେ ଗାଁ ସ୍ତରରେ ଜ୍ୱର କିମ୍ବା ଶ୍ୱାସକଷ୍ଟ ରୋଗୀଙ୍କୁ ଚିହ୍ନଟ କରି ସଚେତନତା ସୃଷ୍ଟି କରିବେ। ORS, paracetamol, zinc, vitamin A, ସ୍ୱାସ୍ଥ୍ୟ କଷ୍ଟ ଔଷଧ, ଆଜିଥ୍ରୋମାଇସିନ୍ ଓ ଟିଟାନସ୍ ଟିକା ସହ ଆବଶ୍ୟକୀୟ ଔଷଧର ପର୍ଯ୍ୟାପ୍ତ ମହଜୁଦ ରଖିବାକୁ କୁହାଯାଇଛି। ପ୍ରତିଦିନ କୋଭିଡ୍ ପରୀକ୍ଷା, ହସ୍ପିଟାଲ ପ୍ରସ୍ତୁତି ଏବଂ ଔଷଧ ମହଜୁଦ ସମ୍ପର୍କିତ ରିପୋର୍ଟ ଜିଲ୍ଲା ସ୍ୱାସ୍ଥ୍ୟ କାର୍ଯ୍ୟାଳୟକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁଣି ଥରେ କହି ରଖୁଛି, ଯେତେବେଳେ ପଡ଼ୋଶୀ ରାଜ୍ୟରେ କୋଭିଡ୍ ଜନିତ ମୃତ୍ୟୁ ସାମ୍ନାକୁ ଆସିଛି, ଏଠି ଓଡ଼ିଶାରେ ଆଲର୍ଟ ରହିଛନ୍ତି ରାଜ୍ୟ ସରକାର। ଆନ୍ଧ୍ରପ୍ରଦେଶରେ କୋଭିଡ୍ ସଂକ୍ରମଣ ବଢୁଥିବାରୁ ଗଞ୍ଜାମ ଜିଲ୍ଲାରେ ସତର୍କତା ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଗୁରୁତର ଶ୍ୱାସକ୍ରିୟା ସଂକ୍ରମଣ ରୋଗୀଙ୍କର କୋଭିଡ୍ ପରୀକ୍ଷା କରିବାକୁ ନିର୍ଦ୍ଦେଶ ହୋଇଛି। ଲକ୍ଷଣ ଥିବା ରୋଗୀଙ୍କ ମଧ୍ୟରୁ ଅତି କମ୍ରେ 5 ପ୍ରତିଶତଙ୍କର ନମୁନା ପରୀକ୍ଷା କରିବାକୁ କୁହାଯାଇଛି। ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ isolation ward, oxygen bed, oxygen plant, cylinder ଓ ଆବଶ୍ୟକ ଚିକିତ୍ସା ସାମଗ୍ରୀ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେବହରି ବେହେରା, ବ୍ରହ୍ମପୁର ବ୍ୟୁରୋ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଦେବହରି, କ'ଣ ରହିଛି ବର୍ତ୍ତମାନ ତଥ୍ୟ, ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶ, ଆମେ ଯଦି ଦେଖିବା ପଡ଼ୋଶୀ ଆନ୍ଧ୍ରର ସୀମାବର୍ତ୍ତୀ ଜିଲ୍ଲାରେ କିଭଳି ଭାବରେ ସତର୍କତା ଅବଲମ୍ବନ କରାଯାଉଛି ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ କ'ଣ ପଦକ୍ଷେପ ସବୁ ନିଆଯାଉଛି?
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ କୋଭିଡ କୋଉଠି ନା କୋଉଠି ପୁଣି ବର୍ତ୍ତମାନ ଏବେ ଲୋକଙ୍କର ଭୟକୁ ବଢେଇ ଦେଇଛି ଏବଂ ଯେଉଁଭଳି ଭାବରେ ଆନ୍ଧ୍ରପ୍ରଦେଶରେ କୋଭିଡ ରୋଗୀଙ୍କ ଦୁଇ ଜଣଙ୍କ ମୃତ୍ୟୁ ଘଟିଲା ପରେ ବର୍ତ୍ତମାନ ଏବେ ଦେଖିବେ ଗଞ୍ଜାମ ଜିଲ୍ଲାକୁ ଅଧିକ ହାଇ ଆଲର୍ଟ କରାଯାଇଛି। କାହିଁକିନା ଆପଣ ଦେଖିବେ, ଗଞ୍ଜାମ ଜିଲ୍ଲା ଯେହେତୁ ଆନ୍ଧ୍ର ବର୍ଡର ରହିଛି ଏବଂ ଗଞ୍ଜାମ ଆନ୍ଧ୍ର ପ୍ରଦେଶର ବର୍ଡର ଯୋଉ ରହିଛି ଗିରିସୋଲା, ଆପଣଙ୍କର ପାତ୍ରପୁର ବ୍ଲକ, ଚିକିଟି ବ୍ଲକ, ଏଇ ଯୋଉ ବ୍ଲକ ରହିଛି ଏବଂ ବେଶୀ ବ୍ରହ୍ମପୁର ଏବଂ ରଙ୍ଗେଇଲୁଣ୍ଡା, ତ ଇଏ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି। ତା ସହିତ ଗଞ୍ଜାମ ଜିଲ୍ଲାରେ ସମସ୍ତଙ୍କୁ ବର୍ତ୍ତମାନ ଏବେ ରାଜ୍ୟ ସରକାର ପୁରା ହାଇ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ ରହିଛି, ଆଇସୋଲେଟେଡ ୱାର୍ଡ, ଅକ୍ସିଜେନ ବେଡ୍ ଏବଂ ଯୋଉ ରହିଛି ଯୋଉ ଅକ୍ସିଜେନ ପ୍ଲାଣ୍ଟ ଏବଂ ସିଲିଣ୍ଡର, ଯୋଉ ଆବଶ୍ୟକ ଜିନିଷ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆଶା କର୍ମୀ, ଏଏନଏମ ଯୋଉମାନେ ଦିଦିମାନେ ଯୋଉମାନେ ଅଛନ୍ତି, ତା ସହିତ ଅଙ୍ଗନବାଡି କର୍ମୀମାନେ ଯୋଉମାନେ ଅଛନ୍ତି, ସେମାନଙ୍କୁ ଗ୍ରାମ ସ୍ତରରେ ସଚେତନ କରିବା, ତା ସହିତ ଯାହାକୁ ଜ୍ୱର, ଶ୍ୱାସ କଷ୍ଟ ରୋଗୀଙ୍କୁ ଚିହ୍ନଟ କରିବା ପାଇଁ ସଚେତନ ସୃଷ୍ଟି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆମେ କହିପାରିବା ଯେ ଏଇ ଯୋଉ ବର୍ତ୍ତମାନ ଏବେ ପୁଣି ଥରେ କୋଭିଡକୁ, କାହିଁକି ନା ଅତି ନିକଟରୁ ଲୋକମାନେ ଦେଖିଛନ୍ତି କୋଭିଡ ଯେଭଳି ଭାବରେ ଅନେକ ଜୀବନକୁ ନଷ୍ଟ କରିଛି, ଅନେକ ଜୀବନ ନେଇଛି। ତେଣୁ ତାକୁ ଆଧାର କରିକି ବର୍ତ୍ତମାନ କୋଭିଡ ଯେହେତୁ ଆନ୍ଧ୍ରପ୍ରଦେଶରେ ଏଇ ଯୋଉ ରୋଗୀ ବର୍ତ୍ତମାନ ଏବେ ଚିହ୍ନଟ ହେଇଛନ୍ତି ଏବଂ ମୃତ୍ୟୁ ମଧ୍ୟ ବଢିଛନ୍ତି, ମୃତ୍ୟୁ ସଂଖ୍ୟା ମଧ୍ୟ ଦୁଇ ଜଣଙ୍କୁ ଯାଇଛି। ତେଣୁ ତାକୁ ଆଖି ଆଗରେ ରଖିକିରି ଗଞ୍ଜାମ ଜିଲ୍ଲାରେ ମଧ୍ୟ ହାଇ ଆଲର୍ଟ କରାଯାଇଛି ଏବଂ ପ୍ରସ୍ତୁତ ରହିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କୁ ମଧ୍ୟ ରାଜ୍ୟ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରସ୍ତୁତ ରହିବେ ଏବଂ ସବୁ ଜାଗା ଯୋଉ ପ୍ରତିଦିନ କୋଭିଡ ପରୀକ୍ଷା କରିବା, ହସ୍ପିଟାଲ ପ୍ରସ୍ତୁତି ଓ ଔଷଧ ମହଜୁଦ ସମ୍ପର୍କ ରିପୋର୍ଟ ମଧ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ କୁ ନିର୍ଦ୍ଦେଶ କାର୍ଯ୍ୟାଳୟକୁ ପଠାଇବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେଣୁ ଇଏ କୋଉଠି ନା କୋଉଠି ଦେଖିବାକୁ ଗଲେ ଲୋକମାନଙ୍କ ମଧ୍ୟରେ ମଧ୍ୟ ସଚେତନ ହେବା ଆବଶ୍ୟକ ରହିଛି। ଯଦି କୌଣସି ଲୋକ ଜ୍ୱର କିମ୍ବା ଏବଂ ଶ୍ୱାସ ସମସ୍ୟା ଉପୁଜୁଛି, ସେ ତୁରନ୍ତ ତାର ପରୀକ୍ଷା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏଇ କଥା ମଧ୍ୟ ଉଠିଛି। ତେଣୁକରି ବର୍ତ୍ତମାନ ଆପଣ ଦେଖିବେ ପ୍ରତ୍ୟେକ ଗ୍ରାମାଞ୍ଚଳଠୁ ଆରମ୍ଭ ସହରାଞ୍ଚଳରେ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ ରହିଛି, ସେଠି ପୁରା ଆଲର୍ଟ ରହିବା ସହିତ ଯୋଉମାନେ ରୋଗୀମାନେ ଆସୁଛନ୍ତି ସେମାନଙ୍କ ପରୀକ୍ଷା, ଯୋଉ ରକ୍ତ ନମୁନା ପରୀକ୍ଷା ମଧ୍ୟ କରାଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତେଣୁ ଆମେ କହିପାରିବା ଯେ ଯଦି ବା ଲୋକମାନେ ପ୍ୟାନିକ ନ ହେଇକିରି, ଭୟଭୀତ ନ ହେଇକିରି, କିନ୍ତୁ କିଭଳି ଭାବରେ ୟାକୁ ମୁକାବିଲା କରିପାରିବ ସେ ନେଇକି ମଧ୍ୟ ସମସ୍ତେ ପ୍ରସ୍ତୁତ ରହିବା ଆବଶ୍ୟକ ରହିଛି ବୋଲି ଏଇ କଥା କୋଉଠି ନା କୋଉଠି ଆସିଛି।
ନିଶ୍ଚିତ ଭାବରେ ଏଠି ଲୋକଙ୍କର ମଧ୍ୟ ସାଧାରଣ ଲୋକମାନଙ୍କର ସଚେତନ ହେବାର ମଧ୍ୟ ଆବଶ୍ୟକତା ରହିଛି, କାରଣ କୋଭିଡ ଯେଭଳି ଭାବରେ ପୁଣି ଥରେ ଡରେଇବା ଆରମ୍ଭ କରିଛି, ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ଆନ୍ଧ୍ରପ୍ରଦେଶକୁ ଲାଗିଥିବା ଜିଲ୍ଲାର ଜିଲ୍ଲାବାସୀମାନେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଯଦି ସାମାନ୍ୟ ଥଣ୍ଡା, କାଶ ବା ସର୍ଦ୍ଦି ହେଉଛି, ମନ ଇଚ୍ଛା ଔଷଧ ନ କିଣି ଡାକ୍ତରଙ୍କ ପରାମର୍ଶ କରିବାର ଆବଶ୍ୟକତା ରହିଛି। ଶ୍ୱାସକଷ୍ଟଜନିତ ଯାହାର ସମସ୍ୟା ରହିଛି, ସେ ମଧ୍ୟ ନିଜକୁ ପରୀକ୍ଷା କରାଇ ନେବାର ଆବଶ୍ୟକତା ରହିଛି। ଏନେଇ ରାଜ୍ୟ ସରକାର ଆଲର୍ଟ ରହିଛନ୍ତି ଏବଂ ସମ୍ପୃକ୍ତ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ ଦେବହରି, ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।